ବଢ଼ିଆ ଲାଗୁଛି। ରହେ ରାସ୍ତାଟା ଭଲଟା ବହୁତ ବଢ଼ିଆ ଲାଗୁଛି ମାଳଟା। ରହେ, ବହୁତ ନିଶା ହେଲା ଭଳି ଲାଗୁଛି। ମାଲଟା ଟେଷ୍ଟ ଲାଗୁଥିଲା, ସରିଗଲା। ଗୋଟେ ଜାବଡ଼ା ଦେବି ତ ଦାନ୍ତ ଛେଡ଼େଇ ଦେବି, ଜାଣିଛୁ? ମୁଁ ଗୋଟେ ଚୋର? ମୁଁ ଏ ଘରର ମାଲିକ है, मैं इस घर का मालिक है, ମତେ ଭୁକ୍ତା है। ଚୁପ୍, ତ ମାଲିକ ଚିହ୍ନି ପାରୁନୁ? ଏ ପୁଣି ଭୁକୁଛୁ? ଏ ତୋ ଗୋଷ୍ଠୀ କି ଜୟ। ପଥର କାହିଁ? ଏଇଟା ବୋପାଲୋ।
ବାପା,
ମତେ ଚିହ୍ନି ପାରୁନି, ମୋର ମାଲିକ, ମତେ ରେସପେକ୍ଟ ନାହିଁ।
ବାପା, ବାପା।
ଦେଖ ଦେଖ କୁନି, ଦେଖ ଦେଖ, କାଳିଆ କୁକୁରକୁ ଦେଖ।
ହ୍ୟାଲୋ ମାଲୋ କୁନି, ବାପା କଣ ତଳେ ଶୋଇକି ଏମିତି ହଉଛି?
ଏ ତ ଟିଙ୍କ ବାଛୁଛି ମୁଁ, ତତେ ଖାଇବାକୁ ଦଉଛି ମୁଁ, ମତେ ନାଲିଆକେ ଦେଖାଉଛ? ରାଧୁଆ फादर है तुम सबका है।
ନାନୀ ନାନୀ, ବାପା ବୋଧେ ମଦ ପିଇ ଦେଇଛି।
मेरे को
ହଁ ଲୋ ମୁନି। ମା, ମା, ଏ ମା, ଦେଖିବୁ ଆ ବାପା କେମିତି ମଦ ପିଇକି ତଳେ ଗଲାଣି।
ମା କଣ କହୁଛି ବା? ଏ ମାକୁ ଡାକୁଛି। ମୁଁ ମଦ ପିଇଛି? इस घर का मैं मालिक है, मेरा 10 छेड़ी है और एक गाय भी है और एक कुकड़ा भी है, मैं मद पिएगा।
କଣ କଣ କହିଲ?
नहीं पिएगा।
ତମକୁ ପୁରା ସେଇଦିନ ମୁଁ ମନା କରିଥିଲି ଆଉ ପିଇବନି ବୋଲି।
ହଁ।
ଆଜି ପୁଣି ପିଇଲ?
ନାଇଁ ବାବୁ, ଟିକେ ମତେ ବାଧ୍ୟ କଲେ ତ ମୁଁ ଖାଲି ଟିକେ ପିଇ ଦେଇଛି। ଫରେନ୍ ମଦଟା ତ ମତେ ନିଶା ହେଇନି। ଦେଖନ୍ତୁ, ମୁଁ ସତ କହିଲି ତତେ, ମୁଁ ସତ ନିଶା ହେଇନି।
ଯା ଯା, ଜଲ୍ଦି ଯା।
ଆଚ୍ଛା, ଛୁଆ କାନରେ କ'ଣ କହିଦେଲୁ, ସିଏ ଘରକୁ ପଳେଇଲେ। ତାମାନେ ଏମିତିଆ ମଦୁଆ ବାପାର ସିଏ ମୁଁ ଚାହିଁବେନି ତ। ओके मतलब ठीक है, मैं घर के अंदर नहीं जाएगा, एक
ମଜା ଛଡଉଛି। ଏଇ ଚାଲ ଘର ଭିତରକୁ।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा।
नहीं जाएगा। बात करता है हम नहीं जाएगा।
ଦେଖ, ମୋ ସୁନା ଭଉଣୀଟା ପରା, ମୁଁ ବହୁତ ଭାବିଚିନ୍ତି ଏ କଥା କହୁଛି।